ନମସ୍କାର ଦର୍ଶକ ବନ୍ଧୁ, ଏନ୍ଏନ୍ଏସ୍ର ସାପ୍ତାହିକ ସମ୍ବାଦ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାପ୍ତାହିକ ହେଉନାହିଁ, ସାରା ବର୍ଷର ସମ୍ବାଦକୁ ନେଇକରି ଆଜି ଗୋଟେ ଦିନ ଆମେ କଥା ହେବା। ଗୋଟେ ଭୟଙ୍କର ବର୍ଷ, କେବଳ ଓଡ଼ିଶା କି ଭାରତ ପାଇଁ ନୁହଁ, ସାରା ପୃଥିବୀ ପାଇଁ ଗୋଟେ ଐତିହାସିକ ବର୍ଷ, ଗୋଟେ ଐତିହାସିକ ସଙ୍କଟର ବର୍ଷ, ମାନବିକ ସଙ୍କଟର ବର୍ଷ। ବହୁ ବର୍ଷ ଧରିକି, ପ୍ରାୟ 100 ବର୍ଷ ଧରିକିରି ଏ ପୃଥିବୀ ଏମିତି ନୀରବ ନଥିଲା। ଗତ 100 ବର୍ଷ ଧରିକିରି ପୃଥିବୀର ଆକାଶରେ ଉଡ଼ାଜାହାଜ ଉଡ଼ିବା ବନ୍ଦ ହେଇନଥିଲା। 100 ବର୍ଷ ଧରିକିରି ପୃଥିବୀର ରାସ୍ତାଘାଟ ଏତେ ଜନଶୂନ୍ୟ ନଥିଲା। ଭାରତ ପାଇଁ ଆଉ ଗୋଟେ ଭୟଙ୍କର କଥା ହେଉଛି ଯେ ଯେତେବେଳେ ମହାମାରୀ ପ୍ରବଳ ଗତିରେ ବଢ଼ି ଚାଲିଛି, ସେତେବେଳେ ଭାରତର ଜନଶୂନ୍ୟ ରାଜରାସ୍ତାରେ ଲକ୍ଷ ଲକ୍ଷ ଲୋକ ପାଦରେ ଚାଲି ଚାଲି ନିଜ ଗାଁକୁ ଫେରୁଛନ୍ତି। 2020 ବହୁ ଭୀଷଣ ଭୟଙ୍କର ଚିତ୍ର ଆମକୁ ଦେଖେଇଛି। ସାରା ଭାରତରେ କୋଟିଏରୁ ଅଧିକ ଲୋକ କରୋନା ରୋଗ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, 1.5 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। 1.5 ଲକ୍ଷ ଲୋକଙ୍କ ଭିତରେ ଆମ ସମସ୍ତଙ୍କର କେହି ନା କେହି ଆତ୍ମୀୟ ଅଛନ୍ତି, ଆମର ପ୍ରିୟ ପରିଜନ ଅଛନ୍ତି, ଆମର ବନ୍ଧୁବାନ୍ଧବ ଅଛନ୍ତି। ତେଣୁ 2020ର ସ୍ମୃତି ଆଦୌ ସୁଖଦ ନୁହେଁ। ଗୋଟେ ପ୍ରଚଣ୍ଡ ଦୁଃଖଦ ସ୍ମୃତିର ବର୍ଷ ହେଉଛି 2020। ଆମର ଅର୍ଥନୀତି ରସାତଳକୁ ଯାଇଛି, ଆମର ଜନଜୀବନ ବିପର୍ଯ୍ୟସ୍ତ ହେଇଛି, ଆମର ରାଜନୀତି ତାର ବିଶ୍ୱସନୀୟତା ହରେଇଛି। ତାରି ଭିତରେ ସାମ୍ବାଦିକତା ପାଇଁ ଏ ବର୍ଷ କ'ଣ ଥିଲା, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆପଣମାନଙ୍କ ସହିତ ବହୁ ସମୟରେ ମୁଁ କଥା ହେଲା ଗୋଟେ କଥା କହିଛି ଯେ ଯେତେବେଳେ ମଣିଷ ଜାତି ପ୍ରତି ଅଧିକ ବିପଦ ଆସେ, ଅଧିକ ସଙ୍କଟ ଆସେ, ସେତେବେଳେ ସାମ୍ବାଦିକର ଦାୟିତ୍ୱ ବଢ଼ିଯାଏ। ତେଣୁ 2020 ମସିହା ପାଇଁ ସାମ୍ବାଦିକମାନଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନର ବର୍ଷ ଥିଲା। ତେଣୁ ସାମ୍ବାଦିକତାର କଥା କହିବା ପୂର୍ବରୁ ମୁଁ ହାତ ଯୋଡ଼ିକରି ସେଇମାନଙ୍କୁ ପ୍ରଣାମ କରୁଛି, ଯେଉଁମାନେ କରୋନା ସମୟରେ ସାହସର ସହିତ ସାମ୍ବାଦିକତା କରି ପ୍ରାଣ ହରାଇଛନ୍ତି। ବହୁ ସାମ୍ବାଦିକ, ଯୁବକ ସାମ୍ବାଦିକ ଆମଠୁ ଚାଲି ଯାଇଛନ୍ତି। ସବୁଠୁ କନିଷ୍ଠ 30 ବର୍ଷର ସାମ୍ବାଦିକଠୁ ଆରମ୍ଭ କରିକରି 87 ବର୍ଷ ବୟସ୍କ ଡକ୍ଟର ସୁନୀଲ କୋଠାରୀ, 27 ତାରିଖ ଦିନ ଭାରତବର୍ଷର ସର୍ବଶ୍ରେଷ୍ଠ ଦ୍ୱିତୀୟ ସମୀକ୍ଷକ, ସେ ବି ସେଇ କୋଭିଡ଼ର ପ୍ରାଣ ହରାଇଛନ୍ତି। ସବୁ ସାମ୍ବାଦିକମାନଙ୍କୁ, ଯେଉଁମାନେ ଏଇ କରୋନା ସହିତ ସଂଘର୍ଷ କରିଛନ୍ତି, ସଂଘର୍ଷ କରିକରି ରିପୋର୍ଟିଂ କରିଛନ୍ତି, ପ୍ରାଣ ହରାଇଛନ୍ତି, ସେମାନଙ୍କ ପ୍ରତି ଆମର ବିନମ୍ର ଶ୍ରଦ୍ଧାଞ୍ଜଳି। ସେମାନେ ସଂଘର୍ଷ କରିକରି ଆମକୁ ଖବର ଦେଇଥିଲେ ବୋଲିକି ଆମେ କିଛି ଖବର ପାଇଥିଲୁ। କିନ୍ତୁ ଗୋଟେ କଥା ଭାବନ୍ତୁ ଯେ 2020ରେ ଯେତେବେଳେ ଏତେ ବଡ଼ ମାନବୀୟ ସଙ୍କଟ ଥିଲା, ସେତେବେଳେ ଭାରତୀୟ ଗଣମାଧ୍ୟମ ତାର ଯେଉଁ ଦାୟିତ୍ୱ ତୁଲାଇବା କଥା, ସେ ଦାୟିତ୍ୱ ତୁଲାଇଛି କି? 2020 ହେଉଛି ଭାରତୀୟ ଗଣମାଧ୍ୟମ ପାଇଁ ସବୁଠୁ ଦୁର୍ଦିନର ବର୍ଷ, ସବୁଠୁ ଭୟଙ୍କର ସମୟର ବର୍ଷ। ଲକ୍ଷ ଲକ୍ଷ ସାମ୍ବାଦିକଙ୍କର ଚାକିରି ଚାଲିଯାଇଛି। ହଜାର ହଜାର ସାମ୍ବାଦିକ ଲେଖିବା ପାଇଁ ଜାଗା ପାଇନାହାନ୍ତି, କହିବା ପାଇଁ ଜାଗା ପାଇନାହାନ୍ତି। ଲକଡାଉନ ସମୟରେ ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି ସାଧାରଣ ୱେବସାଇଟ୍ ପର୍ଯ୍ୟନ୍ତ ଯେଉଁ ସାମ୍ବାଦିକମାନେ ଚାକିରି କରୁଥିଲେ, ସେମାନେ କେହି ଦରମା ପାଇନାହାନ୍ତି। ଯିଏ ବି ଦରମା ପାଇଛି, ଅଧା ଦରମା ପାଇଛି, ୱାନ୍ ଥାର୍ଡ଼ ଦରମା ପାଇଛି। ସାମାଜିକ ଭାବରେ ଗୋଟେ ଭୟଙ୍କର ଅବକ୍ଷୟର ଶିକାର ହେଇଛି ଆମର ସାମ୍ବାଦିକତା। ତାରି ଭିତରେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଆମର ନୈତିକ ଅଧପତନ। ଯେତେବେଳେ ଲକ୍ଷ ଲକ୍ଷ ଭାରତୀୟ ସାଧାରଣ ଜନତା ରାସ୍ତାରେ ଚାଲୁଛନ୍ତି, ସେତେବେଳେ ସେମାନଙ୍କର ଦୁଃଖ କାହାଣୀ କହିବା ପାଇଁ ଆମର କ୍ୟାମେରା ବା ଆମର କଲମ କେତେ ଦୂର ପ୍ରସ୍ତୁତ ଥିଲା? ବହୁତ କମ୍ ସାମ୍ବାଦିକ ଅଛନ୍ତି ଯେଉଁମାନେ ଲକଡାଉନକୁ ନ ମାନିକିରି ସାଧାରଣ ଲୋକଙ୍କ ସମ୍ପର୍କରେ ରିପୋର୍ଟ କରିଛନ୍ତି। ଯେଉଁମାନେ ରିପୋର୍ଟ କରିଛନ୍ତି, ସେମାନଙ୍କୁ ସଲାମ। ଯେଉଁମାନେ ଚୁପ୍ ପଡ଼ିକିରି ସେତେବେଳେ ସରକାରର ପ୍ରଶଂସା କରିଛନ୍ତି, ସରକାରର ଗୁଣଗାନ କରିଛନ୍ତି, ସେମାନଙ୍କୁ ଆମର ଭର୍ତ୍ସନା। ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ଗୋଟେ ମହାମାରୀ ସମୟରେ ଗୋଟେ ଭୟଙ୍କର କମ୍ୟୁନାଲ ଖେଳ ଚାଲିଛି। ଯେତେବେଳେ କରୋନା ଭୂତାଣୁ ବ୍ୟାପକ ହେବା ଆରମ୍ଭ କରୁଛି ମାର୍ଚ୍ଚ ଏପ୍ରିଲ ମାସରେ, ୟାକୁ ନେଇକରି ହିନ୍ଦୁ ମୁସଲମାନ ଖେଳ ଖେଳାଇବାକୁ ଆମର ମିଡ଼ିଆ ଚେଷ୍ଟା କରିଛି। ଏବଂ ସେ ଖେଳ ତାର ଫଳାଫଳ ଆମେ ଦେଖୁଛେ ଯେ ଦିଲ୍ଲୀ high court, Patna high court, Bombay high court ସବୁଠି ଆଜି ଜଣାପଡ଼ୁଛି ଯେ ତବଲିଗି ଜମାତର ଯେଉଁମାନଙ୍କୁ ପୋଲିସ ବାନ୍ଧିକି ରଖିଥିଲା, ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନଥିଲା, ସେମାନେ ସମସ୍ତେ ନିର୍ଦ୍ଦୋଷ। ଯେତେବେଳେ ଗୋଟେ ମାନବୀୟ ସଙ୍କଟ ଆସେ, ସେ ଧର୍ମକୁ ଦେଖିକିରି ଆସେ ନାହିଁ, ଜାତିକୁ ଦେଖିକିରି ଆସେ ନାହିଁ। କରୋନା ମହାମାରୀ ଗୋଟିଏ ମାନବୀୟ ସଙ୍କଟ, ତାକୁ ଆମେ ଧର୍ମ ଭିତ୍ତିରେ ଭାଗ ଭାଗ କଲୁ ଏବଂ ଆମେ ଯେଉଁ ସାମ୍ବାଦିକମାନେ ୟାକୁ ଧାର୍ମିକ ରଙ୍ଗ ଦେବାକୁ ଚେଷ୍ଟା କରିଛୁ, ସେଇ ସାମ୍ବାଦିକମାନଙ୍କୁ ଆମକୁ ଇତିହାସ ଆଗରେ ଜବାବ ଦେବାକୁ ପଡ଼ିବ ଯେ ଆମେ ମଣିଷ ଜାତି ଆଗରେ ସବୁଠୁ ବଡ଼ ଅପରାଧୀ। ତା ସହିତ ଆହୁରି ଭୟଙ୍କର କଥା ଘଟିଲା। ବହୁ ସାମ୍ବାଦିକ ପ୍ରାଣ ହରାଉଛନ୍ତି, ଆଉ ବହୁ ସାମ୍ବାଦିକ ଆମେ ଦେଖିଲୁ ଯେ ଏଇ ସମୟ ଭିତରେ ଆରାମରେ ସରକାର ପାଖରେ, କର୍ପୋରେଟ ପାଖରେ ନିଜକୁ ବନ୍ଧା ପକେଇକି ଅଛନ୍ତି, ଆରାମରେ ଅଛନ୍ତି ସେମାନେ। ଯେତେବେଳେ ସାରା ଦେଶର ଜନତା ମହାମାରୀ, କ୍ଷୁଧା, ବେକାରୀ ସହିତ ସଂଘର୍ଷ କରୁଛି, ସେତେବେଳେ ଗଣମାଧ୍ୟମ ସୁଶାନ୍ତ ସିଂ ରାଜପୁତର ଆତ୍ମହତ୍ୟା ଘଟଣାକୁ ନେଇକରି ମାସ ମାସ ଧରି ପଡ଼ିଛି, ଉଠିଛି। ଏ ଦେଶର ସବୁଠୁ ବଡ଼ ସଙ୍କଟ ହେଇଗଲା ଯେ ଜଣେ ଚିତ୍ର ତାରକା ଆତ୍ମହତ୍ୟା କଲେ, ତାଙ୍କର ଆତ୍ମହତ୍ୟାକୁ ନେଇକରି ପାଖାପାଖି 3.5 ମାସ ଧରିକରି ଦେଶର ସବୁ ଟେଲିଭିଜନ ଚ୍ୟାନେଲ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର ତିଆରି କଲେ, ତାକୁ ନେଇକରି କାହାଣୀ କହି ଚାଲିଲେ, ତାକୁ ନେଇକରି ପ୍ରତିଦିନ ଆମେ ଶୁଣିଲୁ ନୂଆ ନୂଆ ଗପ। ଗପ କହିବା ଭାରତୀୟ ସାମ୍ବାଦିକତାର ବଡ଼ ଧର୍ମ ହେଇଗଲା। ଗୋଟିଏ ପକ୍ଷରେ ମଣିଷ ମରୁଛି, ଆମର ଯେଉଁ ଡାକ୍ତରଖାନା ବ୍ୟବସ୍ଥା ଠିକ୍ ନାହିଁ, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନାହିଁ, ତା ସମ୍ପର୍କରେ ଖବର କରିବା ପରିବର୍ତ୍ତେ ଆମେ ସୁଶାନ୍ତ ସିଂ ରାଜପୁତ ମାମଲାରେ 3.5 ମାସ ସମୟ ଆମର ବର୍ବାଦ କଲୁ। ଯେତେବେଳେ ଲକଡାଉନ ଚାଲିଛି, ଲୋକ ରାସ୍ତାରେ ଚାଲିଛନ୍ତି, ସେମାନଙ୍କର ଦୁଃଖ ତୁଳନାରେ ଗୋଟେ ଚିତ୍ର ତାରକାର ଆତ୍ମହତ୍ୟା ଘଟଣା ଆମ ପାଇଁ ସବୁଠୁ ବଡ଼ କଥା ହେଇଗଲା। ତାରି ଭିତରେ ଆହୁରି ଅନେକ କଥା ଘଟିଲା। ଶେଷ ଖବରଟି ହେଉଛି ଯେ ସାମ୍ବାଦିକତାର ଯେଉଁ ପ୍ରତିଯୋଗିତା ଚାଲିଛି, କିଏ 1 ନମ୍ବର, କିଏ 2 ନମ୍ବର, କିଏ 3 ନମ୍ବର, ସେଇଥିରେ ସେଇ ରେସ୍ରେ ଆଗୁଆ ହେବା ପାଇଁ ଆମର ସାମ୍ବାଦିକମାନେ ଲାଞ୍ଚ ଦେଇଛନ୍ତି। ଟିଆରପି ବଢ଼େଇବା ପାଇଁ ଲାଞ୍ଚ କାରବାର ହେଇଛି। ଏଇଟା ହେଉଛି ସାମ୍ବାଦିକତା ସମ୍ପର୍କରେ ଶେଷ ଖବର। ଗୋଟେ ବିଚିତ୍ର ସ୍ଥିତି ଯେ ସାମ୍ବାଦିକ 1 ନମ୍ବର ହେବ କି 2 ନମ୍ବର ହେବ, ତାର ନିର୍ଣ୍ଣାୟକ ହେଉଛନ୍ତି ଜନତା। ଆମେ ଯେହେତୁ ଗଣମାଧ୍ୟମ, ଆମର ବିଚାରକ ହେଉଛନ୍ତି ଦେଶର ଜନସାଧାରଣ। ସେମାନେ ଆମକୁ ଯଦି ଦେଖିବେ, ଆମକୁ ଯଦି ଶୁଣିବେ, ଆମେ 1 ନମ୍ବର। ଯଦି ଆମକୁ ସେମାନେ ନ ଶୁଣିଲେ ବା ନ ଦେଖିଲେ, ଆମେ 1 ନମ୍ବର ହେଇପାରୁ, 100 ନମ୍ବର ବି ହେଇପାରୁ। ଧରନ୍ତୁ ମୁଁ ଯାହା କହୁଛି ତା ସହିତ ଆପଣମାନେ ଏକମତ ନୁହନ୍ତି, ଆପଣ ମୋତେ ଦେଖିବେ ନାହିଁ କି ମୋତେ ଶୁଣିବେ ନାହିଁ, କିନ୍ତୁ ମୋତେ ଦେଖନ୍ତୁ ବୋଲିକିରି ମୁଁ ଯଦି ଆପଣମାନଙ୍କୁ ଲାଞ୍ଚ ଦିଏ, ମୁଁ ଯଦି ଅନୈତିକ ଉପାୟରେ ଆପଣମାନଙ୍କର ପାଖରେ ପହଞ୍ଚିବାକୁ ଚେଷ୍ଟା କରେ, ତାହେଲେ ସାମ୍ବାଦିକ ବୋଲି କହିବାର ଅଧିକାର ମୋ ପାଖରେ ନାହିଁ। ସାମ୍ବାଦିକତାର ଏ ପ୍ରକାର ବିପର୍ଯ୍ୟୟ ଆମେ 2020 ମସିହାରେ ଦେଖିଛୁ। ଆଉ ଗୋଟେ କଥା ମଧ୍ୟ ଦେଖିଛୁ ଯେ ସାମ୍ବାଦିକମାନଙ୍କୁ ଦେଶର ଜନତା ବିଶ୍ୱାସକୁ ନେଉନାହାନ୍ତି। ଚାଷୀ ଆନ୍ଦୋଳନ ଭିତରକୁ ସାମ୍ବାଦିକ ପଶି ପାରୁନାହିଁ। ନାଗରିକ ଯେଉଁ ବିଲ୍ ଆସିଲା, ସିଏ ବିଲ୍, ତାର ଯେଉଁ ଆନ୍ଦୋଳନ ଚାଲିଥିଲା, ସେଥିରେ ସାମ୍ବାଦିକମାନଙ୍କୁ ପଶି ଦିଆଯାଉନାହିଁ। ଯେ ସାଧାରଣ ଜନତା ସାମ୍ବାଦିକମାନଙ୍କୁ ଅବିଶ୍ୱାସ କରିବା ଆରମ୍ଭ କରିଛନ୍ତି। ଗୋଦି ମିଡ଼ିଆ ବୋଲିକିରି ଆଗରୁ ଗୋଟେ ସାଧାରଣ କଥା ଶୁଣିବାକୁ ମିଳୁଥିଲା, ଏଇଟା ଏବେ ସାଧାରଣ ଭାବରେ ଗ୍ରହଣୀୟ ଟର୍ମ ହେଇଗଲାଣି ଯେ ଅଙ୍କ ପଲଙ୍କର ଆମର ଯେଉଁ ସାମ୍ବାଦିକତା, ସରକାରୀ ସାମ୍ବାଦିକତା, ସରକାରର ପ୍ରଚାରତନ୍ତ୍ରର ସାମ୍ବାଦିକତା। ଓଡ଼ିଶାରେ ବି ପାଖାପାଖି ଠିକ୍ ସେଇ ଅବସ୍ଥା। ଓଡ଼ିଶାରେ ଯେ କିଛି ବଦଳିଛି, କିଛି ନୂଆ କଥା ଘଟିଛି ତା ନୁହଁ। ଜାତୀୟ ଗଣମାଧ୍ୟମର ଧାରା ଯୁଆଡ଼କୁ ଯାଉଛି, ଓଡ଼ିଆ ଗଣମାଧ୍ୟମର ଧାରା ମଧ୍ୟ ପାଖାପାଖି ସେଇଆ। କିନ୍ତୁ କେଉଁଠି ନା କେଉଁଠି ସୌଭାଗ୍ୟର କଥା ଯେ ଓଡ଼ିଆ ଗଣମାଧ୍ୟମ ଜାତୀୟ ଗଣମାଧ୍ୟମ ଭଳିଆ ଏତେ ଅଧିକ ବିଷାକ୍ତ ହେଇନାହିଁ। ଏବେ ବି ଓଡ଼ିଶାର ଗଣମାଧ୍ୟମରେ କିଛି ସ୍ୱର, ଯେଉଁମାନଙ୍କର ସାନିଟି, ଯେଉଁମାନଙ୍କର ୱିଜଡମ୍ ଉପରେ ଆମେ ବିଶ୍ୱାସ କରିପାରିବା।
ଏ କଥା କହିଲା ବେଳେ ମୋର ମନେ ପଡ଼ୁଛି ଯେ ଭାରତୀୟ ସାମ୍ବାଦିକତାର ଭୀଷ୍ମ ପିତାମହ ହେଉଛନ୍ତି ରାଜା ରାମମୋହନ ରାୟ। ସବୁଠୁ ବଡ଼ ସମାଜ ସଂସ୍କାରକ, ସବୁଠୁ ବଡ଼ ସାମ୍ବାଦିକ ମଧ୍ୟ ଥିଲେ ଆମ ଦେଶରେ। ସମାଜ ସଂସ୍କାର କରିବା, ସମାଜକୁ ବଦଳାଇବାର ଗୋଟେ ବଡ଼ ଦାୟିତ୍ୱ ରାଜା ରାମମୋହନ ରାୟ ନେଇଥିଲେ। ସେଇ ପରମ୍ପରାର ଆମେ ଦାୟଦ। ଏବଂ ଓଡ଼ିଶାର କଥା ଯେତେବେଳେ ଉଠେ, ଉତ୍କଳ ଦୀପିକାର ସୁଯୋଗ୍ୟ ପ୍ରତିଷ୍ଠାତା ଏବଂ ସମ୍ପାଦକ ଗୌରୀଶଙ୍କର ରାୟଙ୍କର ଆମେ ଦାୟଦ, ଯିଏ ସରକାରୀ ଚାକିରିରେ ଥାଇକିରି ବ୍ରିଟିଶ ସରକାର ବିରୁଦ୍ଧରେ ଉତ୍କଳ ଦୀପିକାରେ ଲେଖିବାର ସାହସ ପ୍ରଦର୍ଶନ କରିଥିଲେ ଯେ ସରକାର ବିରୋଧରେ କହିବା, ସରକାରକୁ ଆଙ୍ଗୁଠି ଗେଞ୍ଜିକିରି ଦେଖେଇବା ଯେ ସାମାଜିକ ବିସଙ୍ଗତି ଅଛି, ଅର୍ଥନୈତିକ ସମସ୍ୟା ଅଛି, ଲୋକଙ୍କର ସମସ୍ୟା ଅଛି, ଏଇଟା ହେଉଛି ସାମ୍ବାଦିକତାର ଧର୍ମ। 2020 ଆମକୁ ଗୋଟେ କଥା ଶିଖେଇଛି ଯେ ସାମ୍ବାଦିକତା ନିଜର ମୌଳିକ ଧର୍ମରୁ ବିଚ୍ୟୁତ ହେଇଛି। ଯେଉଁମାନେ ନିଜକୁ ସାମ୍ବାଦିକ ବୋଲି କହୁଛନ୍ତି, ସେମାନେ ଏ ଶିବିରର ଲୋକ ନହେଲେ ତ ସେ ଶିବିରର ଲୋକ, ଏ ଦଳର ଲୋକ ନହେଲେ ତ ସେ ଦଳର ଲୋକ, ବିଜେପିର ଲୋକ ନହେଲେ ତ ବିଜେଡ଼ିର ଲୋକ, କଂଗ୍ରେସର ଲୋକ ନଚେତ କମ୍ୟୁନିଷ୍ଟ ଲୋକ। ସାମ୍ବାଦିକର କୌଣସି ଦଳ ନାହିଁ, କୌଣସି ଶିବିର ନାହିଁ। ତାର ଏକମାତ୍ର ପକ୍ଷ ହେଉଛି ଯେ ସାଧାରଣ ଜନତାର ପକ୍ଷ। ଯଦି ସାଧାରଣ ଜନତାର ସ୍ୱର ଆପଣଙ୍କର ସାମ୍ବାଦିକତାରେ ଫୁଟୁନାହିଁ, ତାହେଲେ ନିଜକୁ ସାମ୍ବାଦିକ ବୋଲି କହିବା ପାଇଁ ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ଆପଣ ଯୋଗ୍ୟ ବିବେଚିତ ନୁହନ୍ତି। 2020 ଆଙ୍ଗୁଠି ଗେଞ୍ଜି ଆମକୁ ବାରମ୍ବାର କହିଛି ଯେ ଏ ଦେଶରେ ସାମ୍ବାଦିକ ବୋଲଉଥିବା 99 ଭାଗ ଲୋକ ସାମ୍ବାଦିକ ନୁହନ୍ତି। ଏଇଟା ହେଉଛି 2020ର ସବୁଠୁ ବଡ଼ ବାର୍ତ୍ତା। ୟାକୁ ଆପଣମାନେ ଭଲ ଭାବରେ ବୁଝନ୍ତୁ, ଭଲ ଭାବରେ ଜାଣନ୍ତୁ। 2021ରେ ଗାନ୍ଧୀଙ୍କର ସାମ୍ବାଦିକତା, ଆମ୍ବେଦକରଙ୍କର ସାମ୍ବାଦିକତା, ଡକ୍ଟର ରାମମନୋହର ଲୋହିଆଙ୍କର ସାମ୍ବାଦିକତା, ଜୟପ୍ରକାଶ ନାରାୟଣଙ୍କର ସାମ୍ବାଦିକତା, ରାଜା ରାମମୋହନ ରାୟଙ୍କର ସାମ୍ବାଦିକତାର ବର୍ଷ ହଉ। ସାମ୍ବାଦିକତାରେ ଆଶାବାଦ ଫେରି ଆସୁ, ସେଇ ଆଶା କରିବା। ନୂଆ ବର୍ଷରେ ନୂଆ ସୂର୍ଯ୍ୟୋଦୟ ହେଉ, ସାମ୍ବାଦିକତାରେ ମଧ୍ୟ ନୂଆ ସୂର୍ଯ୍ୟୋଦୟ ହେଉ, ଏଇ ଆଶା କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଆଗାମୀ 2021ର ଅନେକ ଅନେକ ଅଭିନନ୍ଦନ। 2021 ସୁଖ, ସମୃଦ୍ଧି, ଶାନ୍ତି ଏବଂ ସୌହାର୍ଦ୍ଦ୍ୟର ବର୍ଷ ହେଉ। ସାମ୍ବାଦିକତାର ଜୟ ହେଉ, ଗୌରୀଶଙ୍କର ରାୟଙ୍କର ପରମ୍ପରାର ଜୟ ହେଉ। ନମସ୍କାର।